ଏଇ ନିର୍ବାଚନ ମଣ୍ଡଳୀର ବିକାଶ କେତେ ଦୂର ହେଉଛି ଆଉ ସବୁ ସରକାରୀ ଯୋଜନା ଯେଉଁ ଅଛି, ଜନ୍ମରୁ ମରଣ ପର୍ଯ୍ୟନ୍ତ ଆପଣ ଉପକୃତ ହେଉଛନ୍ତି?
ନବୀନ ସରକାରଙ୍କର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ତାକୁ ପ୍ରତି ଲୋକମାନେ ତାକୁ କାଉନସିଲର ଜରିଆରେ ହେଉ ବା ସରପଞ୍ଚ ଜରିଆରେ ହେଉ, ସେମାନେ ପାଇପାରୁଛନ୍ତି। ସେମାନେ ଡେଫିନେଟଲି ପାଉଛନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ବାହାରୁଛି, ସାଧାରଣ ଲୋକ ସେମାନେ ଘରେ ରହିକି ବି ମଧ୍ୟ ତାଙ୍କର ପରଶୁବାବୁଙ୍କର କର୍ମୀମାନେ ସେମାନଙ୍କୁ ପୁରା ସାଟିସ୍ଫ୍ୟାକ୍ସନ୍ ଭାବରେ, ସନ୍ତୋଷଜନକ ଭାବରେ ରେଜଲ୍ଟ ତାଙ୍କୁ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବି ଏବଂ ପରଶୁରାମ ଧଡ଼ା ମଧ୍ୟ ବିଧାୟକ ଠିଆ ହେଲେ ତାଙ୍କୁ ମୋହର ମାରି ଭୋଟ ଦେବି।
ଶଙ୍ଖ ଚିହ୍ନ ବିଜେଡ଼ି।
ଶଙ୍ଖ ଚିହ୍ନକୁ ଜିନ୍ଦାବାଦ।
ଆମର ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟ ଜିତିଥିବା ନବୀନ ପଟ୍ଟନାୟକ, ଆମର 1999 ମସିହାରେ ଯାହା ସବୁ ଘଟିଥିଲା, ମାନେ ବହୁତ କିଛି ବିକାଶ ହେଇଥିଲାନି। ସେ ଯେବେଠୁ ଆସିଛନ୍ତି ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବହୁତ କିଛି ବିକାଶ ହେଇଛି। ଲୋକମାନେ ବହୁତ ସୁବିଧା ପାଇଛନ୍ତି ଆଉ ଲୋକମାନଙ୍କ ପରସ୍ପର ମଧ୍ୟରେ ଭଲ ପାଇବାର ଆଉ ବାର୍ତ୍ତା ଦେଇଛନ୍ତି। ଆଉ ଆମର ସୋର ଯେଉଁ ବିଧାୟକ ପରଶୁରାମ ଧଳା, ସେ ଯେଉଁ ପ୍ରକାର ବିକାଶ ଉନ୍ନତି କରିଛନ୍ତି, ତା ପାଇଁ ଆମେ ତାଙ୍କୁ ଆଶୀର୍ବାଦ କରୁଛୁ। ଆଉ ଆଗାମୀ ସେ ଜିତିବେ ଆଉ ଆମର ସୋରକୁ ଆହୁରି ବିକାଶ କରିବା ପାଇଁ ଆମେ ତାଙ୍କୁ ଲକ୍ଷ୍ୟ ରଖୁଛୁ। ଆମେ ଚାହୁଁଛୁ ସୋରର ବିକାଶ ମାନେ ଉନ୍ନତି ମାନେ ଆମେ ନବୀନ ପଟ୍ଟନାୟକର ବିକାଶ। ଏହି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଆମେ ଯାହା ସରକାର ଯିଏ ସମସ୍ତଙ୍କ ଚାହିଁବେ, ଯାହାକୁ ଆମେ ତାଙ୍କୁ ଦେବା ନା କ'ଣ?
ହଁ, କିଏ ହବ ଏଥର ସରକାର?
ସରକାର ସରକାର ତ ଆମ ତ ନବୀନ ବାବୁ ତ ଆଗେ ଥିଲେ ସରକାର, ଆଉ ନବୀନ ଛଡ଼ା ଆଉ କିଏ ହବ?
କାହାକୁ ଆମେ ବାଛିବା? ବର୍ତ୍ତମାନ ଯିଏ ଅଛନ୍ତି ଆମର ବିଧାୟକ, ସେ କେତେ ଦୁଃଖ ସୁଖରେ ସାଥୀ ଅଛନ୍ତି?
ଅଛନ୍ତି ସାକ୍ଷୀ।
ଉନ୍ନତିମୂଳକ କାର୍ଯ୍ୟକରି ବିକାଶ କରୁଛନ୍ତି?
ଯେ କଂଗ୍ରେସ ଅମଳ ଯେ ନ ହେଇଥିଲା, ବିଜେଡ଼ି ଅମଳ ବହୁତ କିଛି ରାସ୍ତାଘାଟ ବହୁତ କିଛି ହେଇଛି।
ଆପଣ ସବୁ ସୁବିଧା ସହଯୋଗ ପାଉଛନ୍ତି?
ସବୁ ପାଇଛି ଆମେ।
ବର୍ତ୍ତମାନ ଆପଣ ଏଇ ଚନ୍ଦନେଶ୍ୱରର କୋଉଭଳି ଡେଭଲପମେଣ୍ଟ କାମ ହେଇଛି ଆଉ ବିକାଶ ହେଇଛି, ଆପଣ ଟିକେ କହିବେ?
ଆଜ୍ଞା, ଆମର ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଏଠି ସବୁ କିଛି କାମ ହେଇଛି।
ଆପଣଙ୍କ ଯେଉଁ ଏଥିରେ ବିଧାୟକ ଅଛନ୍ତି ଅନନ୍ତ ଦାସ, କେତେ ଦୁଃଖର ଆପଣଙ୍କର ସୁଖ ଦୁଃଖର ସାଥୀ ହେଇପାରୁଛନ୍ତି, ବିକାଶକୁ ଆଗକୁ ନେଇପାରୁଛନ୍ତି?
ହଁ, ଆମର ସବୁ ସୁଖ ଦୁଃଖର ସାଥୀ ଅଛନ୍ତି, ବିକାଶ ମଧ୍ୟ ଆଗକୁ ନେଇଯାଇଛନ୍ତି। ଏଇ ଯେଉଁ ସୁବର୍ଣ୍ଣରେଖା ପାଣି ପମ୍ପ ହେଉଛି କିମ୍ବା ଯାହା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସବୁ ସେ କରିଦେଉଛନ୍ତି।
ଆପଣ ଭାବୁଛନ୍ତି କି ନବୀନ ପଟ୍ଟନାୟକ ଆଉ ଥରେ ଶାସନ ଗାଦିରେ ବସିବେ?
ନିଶ୍ଚୟ।
ଆଉ ଥରେ ଆପଣମାନଙ୍କୁ ଶାସନ କରିବେ?
ନିଶ୍ଚୟ, ଆଉ ଥରେ ଷଷ୍ଠ ଥର ପାଇଁ ନିଶ୍ଚୟ ଆସିବେ।